ବାରେ ସରକାର, ସତରେ ତୁମେ କେତେ ଭଲ। ଆଜ୍ଞା, ଏକଥା ଆମେ କହୁନୁ, ଗାଁ ଗହଳିରେ ରହୁଥିବା ମଳିମୁଣ୍ଡିଆ ଆଉ ଉପର ପଦବୀରେ ଥିବା ଅଫିସରମାନେ କହୁଛନ୍ତି। ମଳିମୁଣ୍ଡିଆମାନେ ମାଗଣାରେ ସବୁ କିଛି ପାଇଲେ ଆଉ ଉପର ଅଫିସରମାନେ ମଧ୍ୟ ଭଲ ଦରମା ପାଇଲେ। ସରକାର ସମସ୍ତଙ୍କ ମନ ବୁଝି କାମ କଲେ। ହେଲେ ପ୍ରକୃତ ତଥ୍ୟ ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବୁ। ଗରିବ ଲୋକ ମାଗଣାରେ ଚାଉଳ ଗହମ ପାଇଲେ ଆଉ ଉପରିସ୍ଥ ଅଫିସରମାନେ ଭଲ ଦରମା ପାଇ ଆଗକୁ ଗଲେ। ହେଲେ ପ୍ରକୃତରେ ମଧ୍ୟବିତ୍ତମାନେ ପାଇଲେ କଣ? କଣ ଭାରତ ବର୍ଷରେ ମଧ୍ୟବିତ୍ତଙ୍କ ସଂଖ୍ୟା ବହୁତ କମ୍, ନା ସେମାନେ ନିଜ ସଂସାରକୁ ସମୟ ଦେଇ ସରକାରଙ୍କୁ ସମୟ ଦେବା ଭୁଲ ହୋଇଛି? ଆସନ୍ତୁ ଆମେ ଆଜି କିଛି ଜିନିଷ ଉପରେ ନଜର ପକାଇବା। କିଛି ବର୍ଷ ପୂର୍ବେ ପେଟ୍ରୋଲ ଦର 70 ଟପିଲେ ଲୋକେ ରାସ୍ତାକୁ ଆସୁଥିଲେ, ହେଲେ ଏବେ ତ 100 ଟପିଛି। ଆଳୁ ଦର ଅଧିକା ହେଲା ବୋଲି ଖାଉଟି ସ୍ୱର ଉଠାଇଲେ ଆଉ ଚାଲାକ ସରକାର ସେହି ସାମଗ୍ରୀକୁ ବେଶୀ ବଢ଼ାଇଲେ ନାହିଁ, ହେଲେ ତା ପରିବର୍ତ୍ତେ ଖାଇବା ତେଲକୁ 100ରୁ 200 କରିଦେଲେ, ଯାହାର ସିଧାସଳଖ ପ୍ରଭାବ ମଧ୍ୟବିତ୍ତଙ୍କ ଉପରେ ବେଶୀ ପଡ଼ିଲା। ପ୍ରକୃତ ଭୋଟର ଥିବା ମଧ୍ୟବିତ୍ତ ଆଜି କାନ୍ଦୁଛି। କେବଳ ତେଲ କି ଆଳୁ ସମସ୍ୟା ନୁହେଁ, ସବୁ ଜିନିଷର ଦର ମଧ୍ୟ ବଢ଼ିଛି। ଆଉ ଏବେ କରୋନା ସମୟରେ ସମସ୍ତଙ୍କୁ ଘରେ ରହିବାକୁ ବାଧ୍ୟ କରାଯାଇଛି। ହେଲେ ଏହି ମଧ୍ୟବିତ୍ତମାନେ ଯିବେ କୁଆଡ଼େ? ସେମାନଙ୍କୁ ଘର ଚଳାଇବା ପାଇଁ ଟଙ୍କା ଦେବ କିଏ? ଆମେ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରି କହୁନାହୁଁ। କେନ୍ଦ୍ର ହେଉ କି ରାଜ୍ୟ, ପ୍ରକୃତରେ ମଧ୍ୟବିତ୍ତଙ୍କ ପାଇଁ କାହାରି ଦରଦ ନାହିଁ। ମଧ୍ୟବିତ୍ତଙ୍କ ପାଇଁ କଣ ସରକାର ସ୍ପେଶାଲ ଟାର୍ଗେଟ କରି ତଳିତଳାନ୍ତ କରିବାକୁ ଚାହିଁଛନ୍ତି? ଆପଣ ଦିଅନ୍ତୁ ଆପଣଙ୍କ ମତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।